ଏତେ ଦିନ ପରେ ଫିଲ୍ମର ମାନେ ଟିଜର, ଟ୍ରେଲର ରିଲିଜ୍ ହେଉଛି, ମ୍ୟୁଜିକ୍ ବି ରିଲିଜ୍ ହେଉଛି। ବହୁତ ଦିନ ଅପେକ୍ଷା ହେଇଥିଲା। ତାପରେ ଏତେ ଦିନ ପରେ ଯେଉଁଟା ରିଲିଜ୍ ହେଉଛି, ବହୁତ ଖୁସି ଲାଗୁଛି। ମିଠା ମିଠା ଫିଲ୍ ହେଉଛି, ପେଟରେ ଗୁଡ଼ଗୁଡ଼ ବି ହେଉଛି, ନର୍ଭସନେସ୍ ବି ବହୁତ ଅଛି।
ନର୍ଭସ୍ କ'ଣ ପାଇଁ?
ନର୍ଭସ୍ ଫାର୍ଷ୍ଟ ତ ଏଇଟା ମୋର ଫାର୍ଷ୍ଟ ଥିଏଟର ଫିଲ୍ମ। ମୁଁ ଏମିତି କେବେ ଆଗରୁ ମାନେ ଫେସ୍ କରିନି। ତାପରେ ଏକ୍ସାଇଟମେଣ୍ଟ ଅଛି କେମିତି କ'ଣ ହେବ ବୋଲି, ସେଇ ଭିତରେ ଗୋଟେ ନର୍ଭସ୍ ହେଇଯାଉଛି। ଗ୍ରୁମ୍ ତ ନିହାତି ଭାବରେ ବହୁତ କରିବାକୁ ପଡ଼ିଥିଲା, ଯେଉଁଟାକୁ ମୁଁ ଆକ୍ଚୁଆଲି ବହୁତ ଫୁଡ଼ି। ବାକି ଏ ଫିଲ୍ମରେ ମୋତେ ବହୁତ କିଛି ଛାଡ଼ିବାକୁ ପଡ଼ିଥିଲା କିଛି ମାସ ଯାଏଁ। ଲାଷ୍ଟକୁ ମୁଁ ବସିକି ସୁଟିଂ ସେଟ୍ରେ କାନ୍ଦିଲି ବି କି ମୁଁ ଏମିତି ଖାଇବା ଛାଡ଼ିଲା ଭିତରେ ଯଦି ମରିମୁରା ଗଲି, ମୁଁ ଖାଇପାରିବିନି, କାରଣ ମୋତେ ବହୁତ ଭଲ ଲାଗେ ଦହିବରା ଖାଇବା ପାଇଁ। ନର୍ମାଲି ଘରେ ପଖାଳ ଫଖାଳ ଖାଇବା ପାଇଁ ଭଲ ଲାଗେ। ତ ସବୁ ଛାଡ଼ିବାକୁ ପଡ଼ିଥିଲା। ତ ବାକି ଫିଲ୍ମରେ ଯଦି ରେଜଲ୍ଟ ଭଲ ଆସିଲା, ଦେନ୍ ଗୋଟେ ଆପଣ କହିପାରନ୍ତି ଏଇଟା ଗୋଟେ ମୋ ପାଇଁ ଦୁଃସ୍ୱପ୍ନ ଥିଲା। ମୁଁ କେବେ ବି ସେମିତି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେନି କି କଣ୍ଟ୍ରୋଭର୍ସି ଆସିବା ପାଇଁ। କଣ୍ଟ୍ରୋଭର୍ସି ପରେ ବି ମୋ ଉପରେ ବହୁତ ପ୍ରେସର୍ ହେଇଥିଲା, ଯେଉଁଟାକି ମୁଁ କେବେ ମୋ ଫ୍ୟୁଚରରେ ଚାହିଁବିନି ସେମିତି କିଛି କଣ୍ଟ୍ରୋଭର୍ସିରେ ପଶିବା ପାଇଁ। ବଟ୍ ସେଇଟା ଗୋଟେ ସିଚୁଏସନ୍ ଥିଲା, ସିଚୁଏସନ୍ ୱାଇଜ୍ ଗୋ ୱିଥ୍ ଫ୍ଲୋରେ ମୁଁ ପଶିଯାଇଥିଲି ତା ଦେହରେ। ମୋତେ ଯେତିକି ଜଣାଅଛି, ଯେତିକି ଶିଖିବାକୁ ମିଳିଛି, ସେଇ ହିସାବରେ ମୁଁ ଚାହିଁଛି ନିଜକୁ ପ୍ରିପେୟାର କରିବା ପାଇଁ, ଚାହେ ମୁଁ ଆକ୍ଟିଂରେ ହେଉ, ଡାନ୍ସରେ ହେଉ କି ନିଜ ଗ୍ରୁମିଂରେ ହେଉ। ମୁଁ ଟୋଟାଲି ପୁରା ନିଜ ଉପରେ ଫୋକସ୍ କରିଛି। ଯଦି ଇନ୍ ଫ୍ୟୁଚର୍ ଆଉ କିଛି ଶିଖିବାକୁ ମିଳିଲା, ନିହାତି ଭାବରେ ମୁଁ ଶିଖିବାକୁ ଚାହିଁବି। ଆଶା ଅଛି, ସେଇଭଳିଆ ଏଫର୍ଟ ଦେଇଛି। ବାକି ମୁଁ ନିଜେ ଗୋଟେ ଦର୍ଶକ ହିସାବରେ ମୁଁ ନିଜ ଫିଲ୍ମକୁ ଦେଖିବି, ଯାହା ବି କମିଥିବ ମୁଁ ନିହାତି ଭାବରେ ତାକୁ ରେକ୍ଟିଫାଇ କରିବାକୁ ଚେଷ୍ଟା କରିବି।
ଆଗ ଧାଡ଼ିରେ ହିରୋଇନ୍ ହେବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼େ ମ୍ୟାଡ଼ାମ୍?
ବହୁତ କଷ୍ଟ, ବହୁତ କଷ୍ଟ। ଯାହା ଦେଖାଯାଏ ସେତେ ଇଜି ନୁହଁ, ବହୁତ କଷ୍ଟ ପଡ଼େ। ସେଇଟା ଗୋଟେ ତପସ୍ୟା କହିବାକୁ ଗଲେ।
ଆପଣ ତପସ୍ୟା କରିଥିଲେ?
ହଁ, କରିଛି, ଆଗକୁ ବି କରିବି ଯଦି ସ୍କୋପ୍ ମିଳିଲା।
ତପସ୍ୟାର ଫଳ ମିଳିଛି ତ?
ଫିଲ୍ମ ରିଲିଜ୍ ହେଲେ ଯେତେବେଳେ ଦର୍ଶକମାନେ ଆସିବେ, ତାଙ୍କ ମୁହଁରେ ଯେତେବେଳେ ଶୁଣିବି, ସେତେ ମୋତେ ଲାଗିବ।
ବହୁତ ସାରା ଦର୍ଶକ ଗାଳି ବି ଦିଅନ୍ତି, ତାଳି ବି ଦିଅନ୍ତି, ତାଙ୍କ ପାଇଁ ପ୍ରସ୍ତୁତ ଅଛନ୍ତି?
ହଁ, ନିହାତି ଭାବରେ ଗୋଟେ ଆକ୍ଟର କି ଆକ୍ଟ୍ରେସ୍ ମାନେ ସେଥିପାଇଁ ରେଡ଼ି ଥିବା ନିହାତି ଭାବରେ ଦରକାର, ଗାଳି ଆଉ ତାଳି ପାଇଁ। ଆଉ ମୁଁ ଏତିକି ସମସ୍ତେ ରିକ୍ୱେଷ୍ଟ କରିବି, ଫିଲ୍ମ ଦେଖିକି ଗାଳି କି ତାଳି ଯେଉଁଟା ଦେବା କଥା ଦିଅନ୍ତୁ।
ସୁଟିଂ ସେଟ୍ରେ ଟିକେ ଅନୁଭୂତି ଜଣେଇବେ, କ'ଣ ଥିଲା?
ସୁଟିଂ ସେଟ୍ରେ ଆଜିର ଯେମିତି ପାଗଟା ଅଛି, ଶୀତ ୱିଥ୍ ବର୍ଷା, ସୁଟିଂ ସେଟ୍ରେ ବି ସେମିତି କିଛି ଗୋଟେ ଇନସିଡେଣ୍ଟ ଥିଲା, ଯେଉଁଟାକି ବହୁତ ଥଣ୍ଡା ଥିଲା, କିନ୍ତୁ ଆମକୁ ଆଉଟଡୋରରେ ସୁଟ୍ କରିବାର ଥିଲା। ଆଉ ଆମ ଡ୍ରେସ୍ ବି ସେମିତି କିଛି ଖୋଲା ଫାଙ୍କା ଡ୍ରେସ୍ ଥିଲା, ତାକି ବହୁତ କଷ୍ଟ ହେଇଛି। I Hope ସେଇ ସିନ୍ଟା ବି ସମସ୍ତଙ୍କୁ ମଜା ଲାଗିବ, ମଜାଦାର ସିନ୍ ଅଛି।
ବିଭାସ ସହିତ ସ୍କ୍ରିନ୍ ସେୟାର କେତେ କମ୍ଫର୍ଟେବୁଲ୍ ଥିଲେ?
ମୁଁ ବହୁତ କମ୍ଫର୍ଟେବଲ୍ ଥିଲି, କାରଣ ସେ ମୋର ବହୁତ ଆଗରୁ ସାଙ୍ଗ। ଆମେମାନେ ବିଗ୍ ବ୍ରେକ୍ରୁ ପୁରା ମିଶିକି କାମ କରିଛୁ ଆଣ୍ଡ ମୋତେ ବହୁତ କିଛି ଶିଖିବାକୁ ମିଳିଛି। ମାନେ ଏମାନେ ମୁଁ ନ୍ୟୁ ହିସାବରେ ଯଦି ବି ମୋତେ କିଛି ଆପ୍ରିସିଏସନ୍ ମିଳେ ଆଫ୍ଟର ଫିଲ୍ମ ରିଲିଜ୍, ତ ସବୁ କ୍ରେଡ଼ିଟ୍ ଯିବ ମୋର କୋ ଆକ୍ଟର ଯିଏ ଅଛନ୍ତି ବିଭାସ, ଆମର ଯିଏ ଅଛନ୍ତି ପ୍ରସେନଜିତ, ତା ସହିତ ବ୍ୟାକ୍ କ୍ୟାମେରା ଯିଏ ଆସିଷ୍ଟାଣ୍ଟ ଡିରେକ୍ଟର ମାନେ ଅଛନ୍ତି, ସେମାନେ ବହୁତ ସପୋର୍ଟ କରିଛନ୍ତି। ଆମ ଡିରେକ୍ଟର ବି ବହୁତ ସପୋର୍ଟ କରିଛନ୍ତି ମୋତେ।
Thank you very much.
Thank you.